ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଟକ ଆଉ ଭୁବନେଶ୍ବର ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ରହିଛି ହୋମଗାର୍ଡ଼, ସେଗୁଡ଼ିକ PDF ବି ଦେଇଦେବି। ଆଉ ସେଇ ସବୁରେ କ'ଣ ସବୁ ଆପ୍ଲାଏ କେମିତି ହେବ, ସେ ବିଷୟରେ ଆଲୋଚନା କରିବି। ଉଭୟ ପୁରୁଷ ଓ ମହିଳା ଆବେଦନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା, କ'ଣ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଆଲୋଚନା କରିଦେବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି, ଯେକୌଣସି PDF ହେଉ କିମ୍ବା ଏଇସବୁ PDF ସେଇଠି ପାଇଯିବେ। ଆଉ PDF ଗୁଡ଼ିକ ମୁଁ ସେୟାର କରିସାରିଛି, ଆଉ ଥରେ ମଧ୍ୟ ଦେଇଦେବି ମୋ ମାନେ ଡେସ୍କ୍ରିପସନ୍ରେ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓରେ କ'ଣ ସବୁ ଅଛି, କେତେ ପୋଷ୍ଟ ଅଛି, କେଉଁଠି କେମିତି ଆପ୍ଲାଏ କରିବେ, ସେସବୁ କହିଦେବି। ତ ସାଙ୍ଗମାନେ, ଆପଣ ଜାଣିଥିବେ କଟକ, ଭୁବନେଶ୍ୱର ବହୁତ ଚାହିଦା ରୁହେ ଆଉ ପିଲାମାନଙ୍କ ସଂଖ୍ୟା ବି ଅଧିକ। ପୋଷ୍ଟ ବି ବହୁତ ଭଲ ଅଛି, 109 ଖୋର୍ଦ୍ଧାରେ 109 ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର 16ଟି। ତ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଏଇଟା ଯେଉଁଟାକି ପଞ୍ଚମ ପାସ୍ ଥିଲା, ସେଇଟା ହେଇଯାଇଛି 10th class pass. ତ ଫିଜିକାଲ୍ କ'ଣ ରହିବ? ଫିଜିକାଲ୍ 1600 ରହିବ ଆପଣମାନଙ୍କର, 1600 ମିଟର ରହିବ, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ, ଯେଉଁଗୁଡ଼ାକି IRBS। ତ ସେଇ ଅନୁସାରେ ସିଏ ଫିଲ୍ଅପ୍ କରାଇବେ, କାହିଁକିନା ପିଲା ସଂଖ୍ୟା ବହୁତ ହେଇଯାଉଛି। ଗୋଟେ ଗ୍ରୁପ୍ ଡି ପୋଷ୍ଟ ହେଉ କିମ୍ବା ଗ୍ରୁପ୍ ସି ପୋଷ୍ଟ ହେଉ, ତ ସେଥିରେ ପିଲା ସଂଖ୍ୟା ଅଧିକ ହେଇଗଲା ସକାଶେ ସେମାନେ ଏକ୍ଜାମ୍ କରାଇବାକୁ ବାଧ୍ୟ ହେବେ କିମ୍ବା ଭାଇବା କରାଇବେ। ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ନାହିଁ, ତ ଆଗକୁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆଉ ଫର୍ମ ଆପ୍ଲାଏ କରିଦିଅନ୍ତୁ। ତାପରେ ଫିଜିକାଲ୍ ପାଇଁ କ'ଣ କ'ଣ ଫିଜିକାଲ୍ କରିବେ, କେମିତି କରିବେ, ଏଜ୍ ହେଇଯାଇଛି, ଏଜ୍ ଲିମିଟ୍ ବି ବହୁତ ବଢ଼ିଆ ରହିଛି, ଯେଉଁଟାକି 20ରୁ 60। ତ ସେଥିପାଇଁ ଆପଣମାନେ ନିହାତି ଫର୍ମଟି ଆବେଦନ କରିବେ। 10th class ହେଉ, +2 ହେଉ, +3 ହେଉ, PG କରିଥାନ୍ତୁ, ଯେକୌଣସି କ୍ୱାଲିଫିକେସନ୍ ଥାଉ, କ୍ୱାଲିଫିକେସନ୍ ଆପଣମାନଙ୍କର 10th class pass ରହିଲେ ଆପ୍ଲାଏ କରିପାରିବେ। ଆଉ ଅଦର ଏକ୍ସଟ୍ରା ଦେଇଥିଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁ ରହିଛି କାମ ଗୁଡ଼ିକ କ'ଣ, କାମ ଗୁଡ଼ିକ ବିଷୟରେ ବି କହିଦେଉଛି। ହୋମଗାର୍ଡ଼ର କାମ ମାନେ ଏମିତି ଜେନେରାଲ ଡ୍ୟୁଟି, ମାନେ ଜେନେରାଲ ଡ୍ୟୁଟି କହିଲେ ଟ୍ରାଫିକ୍ରେ ହେଉ କିମ୍ବା କୌଣସି ମାନେ ଦଙ୍ଗା ହେଇଯାଉଛି ସେଇ ଜାଗାରେ, କିମ୍ବା କେଉଁଠି ମନ୍ତ୍ରୀ ଆସିଲେ କିମ୍ବା ଏଇସବୁ ଜାଗାରେ। ଆଉ ରହିଲା ଜେନେରାଲ ଡ୍ୟୁଟି ପରେ ଆପଣମାନେ ମାଳି କାମ ପାଇଁ ଆପ୍ଲାଏ କରିପାରିବେ, ଆପଣମାନେ ଡ୍ରାଇଭିଂ ପାଇଁ ଆପ୍ଲାଏ କରିପାରିବେ। ମାନେ ଆପ୍ଲାଏ ମାନେ ସେଇଥିରେ ଆଡ଼୍ କରିକି ଦେବେ, ଯେଉଁଟାକି ମାଳି କାମ ମାନଙ୍କର ତାଙ୍କର ତ ସାର୍ଟିଫିକେଟ୍ କିମ୍ବା ମାଳି ତାଙ୍କର ଇଏ ଦେବେ। ଆଉ ରହିଲା କୁକିଂ, କୁକିଂ ପାଇଁ ବି ଆପଣମାନେ ସାର୍ଟିଫିକେଟ୍ ଗୋଟେ ଥିବ, କୁକିଂ ପାଇଁ ଦେବେ। ଯେଉଁମାନେ ଇଲେକ୍ଟ୍ରିସିଆନ୍ ଅଛନ୍ତି, ITI କରିକି ଅଛନ୍ତି, ସାର୍ଟିଫିକେଟ୍ ଅଛି, ତ ସେଇଥିରେ ବି ଆପ୍ଲାଏ କରିପାରିବେ। ଆଉ ରହିଲା ଡ୍ରାଇଭିଂ, ତ ସେଇଥିରେ ବି ଆପ୍ଲାଏ କରିପାରିବେ। ତ ହାଇଟ୍ ବି ଭଲ ରହିଛି, ବେଶୀ ହାଇଟ୍ ବି ମାଗିନି, କମ୍ ବି ନାହିଁ, ଭଲ ହାଇଟ୍। ଆଉ ଫିଜିକାଲ୍ ନିହାତି। ତ ଯେଉଁ 1600 ମିଟର ରହିବ, ସେ ଟାଇମିଂ କେତେ ରହିବ, ସେ ବିଷୟରେ ବି କହିଦେବି। ତ IRBSFରେ 6 ମିନିଟ୍ରେ ଥିଲା, ଆମେ 6 ମିନିଟ୍କୁ ଟାର୍ଗେଟ୍ କରିକି ଚାଲିବା। ତ କେତେ ହେଇପାରୁଛି ଦେଖାଯାଉ। ସେତେବେଳେ ଲିଷ୍ଟ ଯେପର୍ଯ୍ୟନ୍ତ ଆସିନି, ମାନେ କେତେ ଟାଇମିଂରେ କ'ଣ ଦେବେ କ'ଣ ନାହିଁ, ଯେହେତୁ ପିଲା ସଂଖ୍ୟା ଅଧିକ ହେଇଯାଉଛି, ସେମାନେ ଫିଜିକାଲ୍ କରାଇବେ। କାହିଁକି ନା ପିଲା ଏତେ ପିଲାକୁ କେମିତି ସିଲେକ୍ସନ୍ କରିବେ, ସିଲେକ୍ସନ୍ ପ୍ରୋସେସଟାକୁ ସେ ଲେନ୍ଦି କରାଇବେ ଟିକେ। ଏଇଟା 100%, କାହିଁକିନା ମୁଁ କହୁନି, ଏଇଟା ଯେକୌଣସି ୟୁଟ୍ୟୁବର ହଉ କିମ୍ବା ସେ ପୋଲିସରେ ଥାଆନ୍ତୁ କିମ୍ବା ହୋମଗାର୍ଡ଼ ଅଫିସରେ, ସେମାନଙ୍କୁ ବି ପଚାରି ଦିଅ, କ୍ଲିଅର୍ ହେଇଯାଇପାରିବ। ଆଉ ରହିଲା ଏତିକି, 1600 ମିଟର 100% ହେବ। ଲଙ୍ଗ ଜମ୍ପ, ହାଇ ଜମ୍ପ ସେଇଟା ଅପସନାଲ୍ ରଖିଥାଉ। ଆଉ ରହିଲା ତୁମର ମାନେ ଏକ୍ଜାମ୍ କରି କରିକି 50 ମାର୍କ ୟା 20 ମାର୍କର ଏକ୍ଜାମ୍ କରାଇବେ, କ୍ୱାଲିଫାଇ ନେଚର୍ ରଖିବେ, ଆଉ ବେଶୀ କିଛି ବି ନାହିଁ। ଆଉ ସେ କେତେ ପରସେଣ୍ଟ ନେବେ ବର୍ତ୍ତମାନ ସୁଦ୍ଧା ତ କିଛି ଜଣାଇ ନାହାନ୍ତି। ତ ଆପଣମାନେ ଧରି ଚାଲନ୍ତୁ ପୋଷ୍ଟ ପିଛା 7, ମାନେ 7 ଗୁଣା ଡାକିବେ। 7 ଗୁଣା ପରେ ଡକୁମେଣ୍ଟ ଭେରିଫିକେସନ୍ ଏଇସବୁ ହେବ, ତାପରେ ଜଏନିଂ ରହିଲା। ତ ଆପଣଙ୍କର ସାଲେରୀ ବି ବହୁତ ବଢ଼ିଆ ରହିବ, ମାନେ ଆରାଉଣ୍ଡ 20,000, ମାନେ 20,000 ହେଲା ବେଳକୁ ବହୁତ ଭଲ। 8 ଘଣ୍ଟା ଡ୍ୟୁଟି ରହିବ ଆଉ ନିଜ ବ୍ଲକରେ ରହିବ, କିମ୍ବା ଯଦି ଆପଣ କଟକ ଭୁବନେଶ୍ୱରରେ ପକାଉଛନ୍ତି, କଟକ ଭୁବନେଶ୍ୱରରେ ରହିବେ। ଆଉ ଏସବୁ ଡ୍ୟୁଟି ଗୁଡ଼ିକ ରହିବ, ମାନେ ଟ୍ରାଫିକ୍ ଏଇସବୁ ଡ୍ୟୁଟି ତ କହିଲି। ଆଉ ନେତା ମନ୍ତ୍ରୀ କିମ୍ବା MLA, MP ତାଙ୍କ ପାଖରେ, କିମ୍ବା ଜଷ୍ଟିସ୍ଙ୍କ ଘରେ, ଗ୍ରୁପ୍ ଏ ଯେଉଁ ଚାକିରି କରୁଛନ୍ତି, ASO ଏଇସବୁ ତାଙ୍କ ପାଖରେ, ତ ଏଇଭଳିଆ ରହିବ। ତ ବିଶେଷ କିଛି ବି ନାହିଁ ଯେ ଡିଫିକଲ୍ଟ କାମ କିମ୍ବା 8 ଘଣ୍ଟା ପରେ ଆପଣମାନେ କାମ କରିବେ। 8 ଘଣ୍ଟା ହିଁ କାମ କରିବେ, ଆଉ ବେଶୀ କିଛି ନାହିଁ। 8 ଘଣ୍ଟା ପରେ ଅଦର ତୁମେ ବିଜନେସ୍ ବି କରିପାରିବ, ପଢ଼ାପଢ଼ି ବି କରିପାରିବ। ଆଉ ରହିଲା ଯେଉଁ ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ ଡିଫେନ୍ସରେ, ଡିଷ୍ଟ୍ରିକ୍ଟ ପୋଲିସ ହେଉ, IRBS ହେଉ, OSP ହେଉ, ଜେଲ୍ ୱାର୍ଡ଼ର ହେଉ କିମ୍ବା ଅଦର ଯେକୌଣସି ଗ୍ରୁପ୍ ସିର ଡିଫେନ୍ସ ପୋଷ୍ଟ, ଓଡ଼ିଶାରେ ଯେକୌଣସି ପୋଷ୍ଟ ହେଉ, ଆପଣମାନଙ୍କର 10% ରିଜର୍ଭେସନ୍। 10% ମାନେ 100ରେ 10%। ଯେତିକି ପୋଷ୍ଟ ବାହାରିବ, ଧର 1000 ପୋଷ୍ଟ ବାହାରିଲା, ଆପଣମାନଙ୍କର 100 ପୋଷ୍ଟ, ତ ସେଇ ହିସାବରେ 3 ବର୍ଷ ପରେ ଆପଣମାନଙ୍କର ମାନେ ରିଲାକ୍ସେସନ୍ ଗୋଟେ ମିଳିଯିବ। ସେଥିପାଇଁ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ ଆଉ ଆପ୍ଲାଏ କରିବାକୁ ମାନେ ଭୁଲିବେନି। ଆଉ ମୁଁ ଡେସ୍କ୍ରିପସନ୍ରେ ତ ଦେଇଦେଲି, କହିଦେଲି, ତ ଡେସ୍କ୍ରିପସନ୍ ନିହାତି ଚେକ୍ କରିକି ଆପଣମାନେ ଯଦି PDF ପାଇପାରୁନାହାନ୍ତି, ସେଇଠି PDF ପାଇଯିବେ। ଯଦି ଓଡ଼ିଆ PDF ଆବଶ୍ୟକ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ, ମୁଁ ଓଡ଼ିଆ PDF ବି ସେୟାର କରିଦେବି। ଓଡ଼ିଆ PDF ନାହିଁ ଆଉ ସେୟାର କରିବାକୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ଟେଲିଗ୍ରାମ ସହିତ ନିହାତି ଯୋଡ଼ି ହେଇ ରହିବେ। ଆଉ ଯେକୌଣସି ଅସୁବିଧା ହେଉଛି, କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ମୁଁ ଯେତିକି ମୋ ଦ୍ୱାରା ସଲ୍ଭ ହେଇପାରିବ, ହେଲ୍ପ କରିପାରିବି। ଆଉ ମୁଁ ୟୁଟ୍ୟୁବ୍ କରିଛି ଏଇଥିପାଇଁ ୟୁଟ୍ୟୁବ୍ କରିନି ଯେ ପିଲାମାନେ ହଇରାଣ ହୁଅନ୍ତୁ, ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ୟୁଟ୍ୟୁବ୍ କରିଛି। ମୁଁ ୟୁଟ୍ୟୁବର୍ ହେବା ପାଇଁ ମୋର କିଛି ଇଚ୍ଛା ନାହିଁ। ମୁଁ ଜବ୍ରେ ଅଛି, ଜାଣିଛନ୍ତି ମୁଁ ଜବ୍ରେ ଅଛି, ତାପରେ ବି ୟୁଟ୍ୟୁବ୍କୁ ଟାଇମ୍ ଯେତିକି ପାରୁଛି ମୁଁ ଦେଉଛି। ଆଉ ଏତିକି କହୁଛି, ମୁଁ ଫିଜିକାଲ୍ ଉପରେ ଯଦି ଆପଣମାନଙ୍କର କମେଣ୍ଟ ରହିବ ସେଇଭଳିଆ ଯେ ଭାଇ ଫିଜିକାଲ୍ କରାନ୍ତୁ କିମ୍ବା ସାର୍ ଫିଜିକାଲ୍ କରାନ୍ତୁ, ମୁଁ ସେଇ ହିସାବରେ ଫିଜିକାଲ୍ କରାଇଦେବି। ଆପଣମାନେ ଯଦି ମାନେ ଫିଜିକାଲି ପୁରା ୱିକ୍ ଅଛନ୍ତି, ଜିରୋ ଅଛନ୍ତି କିମ୍ବା ମାଇନସ୍ ବି ଅଛନ୍ତି, 400 ମିଟର ରନିଂ କରି ବି ପାରୁନାହାନ୍ତି, ଟୋଟାଲ୍ ଉପରେ ଜିରୋରୁ ମୁଁ କେମିତି ହେଇପାରିବ, ମୁଁ ତାପରେ ଭିଡ଼ିଓ ଆଣିବି ଆଣିବି ଆଣିପାରୁନି। ବଟ୍ ଏତିକି କନଫର୍ମ କରୁଛି, କାଲିଠାରୁ ନିଶ୍ଚୟ ତାପରେ ମୁଁ ଭିଡ଼ିଓ ନେଇ ଆସିବି। ଆଉ ଆପଣମାନଙ୍କର କମେଣ୍ଟ ଦେଖିକି ମୁଁ ସେଇ ହିସାବରେ ଆଣିବି ଯେଉଁଟାକି ଆପଣଙ୍କୁ ଆବଶ୍ୟକ। ତ ଏଇଟା 100% ରହିବ। ଆଉ ବେଶୀ ଭିଡ଼ିଓକୁ ବି ଲମ୍ବା କରିବିନି। ଆଉ ଯେଉଁ ଡ୍ୟୁଟିର ରହିଲା, ଡ୍ୟୁଟି 8 ଘଣ୍ଟା ଏଇ ହିସାବରେ କରିବେ। ଆଉ ଯେଉଁମାନେ ବି ରହିଯାଉଛନ୍ତି ଡ୍ରାଇଭିଂ ଲାଇସେନ୍ସ, ତାଙ୍କର ବହୁତ ମାନେ ପ୍ଲସ୍ ପଏଣ୍ଟ ରହିବ ସେମାନେ ପୋଷ୍ଟ ମାନେ ପାଇବା ପାଇଁ। କାହିଁକିନା ଡ୍ରାଇଭିଂ ପୋଷ୍ଟ ଯେଉଁମାନଙ୍କର ଏକ୍ସଟ୍ରା ରହିଲା, ଜେନେରାଲ ପୋଷ୍ଟ ଛାଡ଼ିକି କିଛି ବି ଜେନେରାଲ ପିଲା ନେବେ। ସେ ଜେନେରାଲ ପିଲା ପାଖରେ ବି ମୁଁ କହୁଛି, ଯେଉଁମାନଙ୍କର ଏକ୍ସଟ୍ରା ରହୁଛି, ଯେଉଁଟାକି ଡ୍ରାଇଭିଂ ହଉ କି ଇଲେକ୍ଟ୍ରିସିଆନ୍ ହଉ କିମ୍ବା କୁକିଂ ହଉ, ସେମାନଙ୍କୁ ସେ ଆଗେ ନେବେ। ତାପରେ ସେଇଥିରେ ନେଇକି ଜେନେରାଲ ବି କାମ କରାଇ ପାରିବେ। କିନ୍ତୁ ଏତିକି ଆପ୍ଲାଏ କରିଥାନ୍ତୁ। ବର୍ତ୍ତମାନ କେଉଁ ପିଲା ଆପ୍ଲାଏ କରୁଛି, କ'ଣ କରୁଛି, କିଛି ବି ଜାଣିନାହାନ୍ତି। ମୁଁ ବି ଜାଣିନି କି ଆପଣମାନେ ବି ଜାଣିନାହାନ୍ତି। ଯେମିତି ବର୍ତ୍ତମାନ ଚାଲିଛି ସେମିତି ଚାଲିଥାଉ। ଆଉ ଯେଉଁ ରହିଲା IRB ଆଇଏସ୍ବିର, ସେ ଭିଡ଼ିଓ ଗୋଟେ ନେଇ ଆସୁଛି। ଆଉ ଯେଉଁ ରହିଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ତାପରେ ବି ନେଇ ଆସିବି। ଆଉ ରହିଲା ଯେଉଁ PMT, PMT ଉପରେ ମୁଁ ଏତିକି କହିବି ଭାଇ, ମୁଁ କାଲି ଅଫିସକୁ ଯିବି, ତାପରେ ହିଁ ମୁଁ ଭିଡ଼ିଓ ଆଣିବି। ଆଉ ଏମିତି ମୁଁ ଅଫିସ୍ ବିନା ଅଫିସ୍ ଯାଇକି ମୁଁ ଭିଡ଼ିଓ ଆଣିବାକୁ ବି ଚାହୁଁନି। ଆପଣମାନେ ବି ମୋତେ କହୁଛନ୍ତି ଯେ ମୁଁ ଗପୁଛି। ଭାଇ, ମୋର କିଛି ମାନେ ଆବଶ୍ୟକ ନାହିଁ ମୁଁ ଗପିବି ଆପଣମାନଙ୍କ ସହିତ। ମୁଁ ଯାହା ଅଫିସରେ ବୁଝୁଛି ସେତିକି ହିଁ ଜଣାଉଛି। ନହେଲେ ମୁଁ ଭିଡ଼ିଓ ଆଣିବାର ଥିଲା, ମାନେ ଯଦି ଆଣିବାର ମୋଟିଭ୍ ଥାନ୍ତା, ବହୁତ ସାରା ଭିଡ଼ିଓ ଆଣିପାରିଥାନ୍ତି। ତ ଏତିକି କନଫର୍ମ ରୁହନ୍ତୁ ଯେ ମୁଁ ଭିଡ଼ିଓ ଆଣିବା ଚକରେ ମୁଁ ନାହିଁ, ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ଥରେ ଯାଇକି ଦେଖିଦିଅନ୍ତୁ, ହିଷ୍ଟ୍ରିରେ ଦେଖିଦିଅନ୍ତୁ ମୋର ଯେଉଁ ଭିଡ଼ିଓ ମୁଁ ଷ୍ଟାର୍ଟିଂ କରିଛି କ'ଣ ପାଇଁ। ଆଉ ଯେଉଁ ରହିଛି PMT ପିଲାମାନଙ୍କର SEBC age relaxation, କିଏ ବାହାରିଥିଲେ, କିଏ ଅଫିସ୍ ଯାଇଥିଲେ, କ'ଣ ପାଇଁ ଯାଇଥିଲେ। ମୁଁ ତ ନିଜେ ବି ଆପ୍ଲାଏ କରିନି। ଏତିକି କହୁଛି, ମୁଁ ନିଜେ ବି ଆପ୍ଲାଏ କରିନି, ତାପରେ ବି ମୁଁ ସେଇଥିରେ ଇଏ କଲି। ତ ଏଥିପାଇଁ ମୁଁ କହୁଛି, ମୁଁ ଆପଣମାନଙ୍କୁ କେଉଁ ରଙ୍ଗ ରୋଡ଼ରେ ନେବାକୁ ଚାହୁଁନି। ଆଉ ଆର୍ମି ପୋଷ୍ଟ ଆସୁଛି, ସେଇ ବିଷୟରେ ବି ମୁଁ ହେଲ୍ପ ପିଲାମାନଙ୍କୁ କରିବାକୁ ଚାହିଁବି, ଯେଉଁ ସାନ ଭାଇମାନେ ଅଛନ୍ତି। ତ ବେଶୀ ଭିଡ଼ିଓଟାକୁ ଲମ୍ବା କରିବିନି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।